ରାଜଧାନୀର ବସ୍ତି ପିଲାଙ୍କ ମନରେ ହସ ଫୁଟାଇବା ବା ହସ ବାଣ୍ଟିବାର ଅଭିନବ ପ୍ରୟାସ କରିଛି ସ୍ମାଇଲ୍ ଫର୍ ଏଭର ସଂସ୍ଥା। ଫାର୍ଷ୍ଟ ୱିଶ୍ କାର୍ଯ୍ୟକ୍ରମ ଜରିଆରେ ସ୍ମାଇଲ୍ ଫର୍ ଏଭର ଜନ୍ମଦିନ ପାଳନ କରିପାରୁନଥିବା ଗରିବ ପିଲାଙ୍କୁ ନେଇ ଫାଇଭ୍ ଷ୍ଟାର ହୋଟେଲରେ ଜନ୍ମଦିନ ପାଳନ କରିଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସାମିଲ ହୋଇଥିଲେ ଅଭିନେତ୍ରୀ ଭୂମିକା ଓ ଅଭିନେତା ଶ୍ରୀତମ ଦାସ। ପିଲାଙ୍କ ସହ ଜନ୍ମଦିନର କେକ୍ କାଟିବା ସହିତ ସେମାନଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଏପରି ଏକ ମହତ୍ କାମ ହାତକୁ ନେଇଥିବାରୁ ମୁମ୍ବାଇ ଫର୍ ଏଭର ପରିବାରକୁ ଭୂମିକା ଓ ଶ୍ରୀତମ ଧନ୍ୟବାଦ ଜଣାଇବା ସହିତ ଆଗକୁ ସେମାନଙ୍କ ସହ ମିଶି କାମ କରିବେ ବୋଲି କହିଛନ୍ତି।
ଯେଉଁମାନେ କେବେ ବି ପରିକଳ୍ପନା କରିପାରିନଥିଲେ କି ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲରେ ଯାଇକି ସେମାନେ ଖାଇବା ଖାଇବେ, ତାଙ୍କର ବର୍ଥଡେ ସେଲିବ୍ରେସନ୍ କରିବେ, ଯେମିତି ବଡ଼ ଲୋକର ଛୁଆମାନେ କରୁଥିଲେ, ସେଇଟା ଆମେ ସ୍ୱପ୍ନ ଦେଖିଥିଲୁ ଆଉ ଆଜି ତାକୁ ଆମେ ସାକାର କରୁଛୁ, ଯେଉଁଥିରେ କି ଆମର ଫାର୍ଷ୍ଟ ୱିଶ୍ର ଭାଉଚର ଲଞ୍ଚ ହେଉଛି, ଯେଉଁଥିରେ ଆପଣଙ୍କର ସବୁ ପ୍ରତିଟି 12 ବର୍ଷରୁ ବିଲୋ ଯେଉଁମାନେ ଅଛନ୍ତି, ଅଣ୍ଡର ପ୍ରିଭିଲେଜ୍, ଯେଉଁମାନେ କେବେ ବି ତାଙ୍କର ଜନ୍ମଦିନ ସେଲିବ୍ରେଟ୍ କରିପାରିନଥିଲେ, ସେମାନେ ଆସି ସେଲିବ୍ରେଟ୍ କରିବେ, ସେମାନେ ଖାଇବେ, ଅନ୍ୟ ପିଲାମାନଙ୍କ ଭଳିଆ ଖୁସି ହେବେ। ଆଉ ସେଇ ହସ ଦେଖିବା ପାଇଁକି ଆମର ଗୋଟେ ପ୍ରୟାସଟା ଥିଲା ଆଉ ଆମେ ଆଜି ତାକୁ ପୂରଣ କରୁଛୁ।
କିଛିଟା ସ୍ୱପ୍ନ ଥାଏ ଯେଉଁଟାକି ସମସ୍ତଙ୍କର ସାକାର ହୁଏନି, ସବୁବେଳେ କିଛି ନା କିଛି ଡ୍ରିମ୍ ଅଧୁରା ରହିଯାଏ। ତେଣୁ ସେଇ ଡ୍ରିମ୍ଟାକୁ, ସେଇ ୱିଶ୍ଟାକୁ କମ୍ପ୍ଲିଟ୍ କରିବା ପାଇଁ, ତାକୁ ଟ୍ରୁଥଫୁଲ୍ କରିବା ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି, ଯାହାର ନାଁ ରହିଛି First Wish, and I am so happy and so glad କି ମୋତେ ଏଇ ଅପରଚ୍ୟୁନିଟି ମିଳିଲା କି ମୁଁ ସେମାନଙ୍କ ସହିତ ତାଙ୍କର କିଛି କ୍ୱାଲିଟି ଟାଇମ୍ ହଉ, ତାଙ୍କର କିଛି ସ୍ୱପ୍ନକୁ ପୂରା କରିପାରିଛି।